ସବୁଠି ପାଳନ ହେଉଛି ରଜ, ହେଲେ ଆଉ ସେ ରଜ ଅଛି ନା ରଜର ମୌଜ ଅଛି, ନା ସେ ଚାଉଳର ସେ ବାସ୍ନା ଅଛି, ନା ପୋଡ଼ ପିଠାର ସୁଗନ୍ଧ ଅଛି, ନା ମାଟିର ସେ ସରସପଣ ଅଛି। ସବୁ ଯେମିତି ଫିକା ଫିକା, ଆତ୍ମୀୟତା ନାହିଁ, ସାଙ୍ଗ ସାଙ୍ଗ ମଧ୍ୟରେ ଆଲିଙ୍ଗନ ନାହିଁ, ଅଛି ସେଲ୍ଫି ଆଉ ସବୁ ଜାଗାରେ ଏକ ଆତ୍ମବଡ଼ିମାର ଚିହ୍ନ ଦେଖାଯାଉଛି। ଗାଁ ଲୋକଙ୍କ ପର୍ବକୁ ହାଇଜାକ୍ କରିନେଇଛନ୍ତି ସରକାର। ଏବେ ସରକାର ପାଳୁଛନ୍ତି ରଜ ଉତ୍ସବ, ଆୟୋଜନ ହେଉଛି ରଜ ପର୍ବ, ଯାହା ଦେଖାଉଛି ଆମ ସଂସ୍କୃତି ଆଉ ପରମ୍ପରା ଏବେ ଲୋକଙ୍କର ନୁହେଁ, ସରକାରଙ୍କର, ରାଜନୈତିକ ଦଳର। ରଜର ପ୍ରତୀକ ହେଉଛି ମାଟି। ମାଟି ପାଇଁ ରଜ ଉତ୍ସବ ପାଳନ କରାଯାଏ, ହେଲେ ସେ ମାଟି ଆଜି ଅସୁସ୍ଥ, କାନ୍ଦୁଛି, ବଞ୍ଚିବା ପାଇଁ ରାହା ଖୋଜୁଛି। ମାଟି ଉପରେ ହେଉଥିବା ଅତ୍ୟାଚାର ସୀମା ଟପିଲାଣି। ରଜ ଉତ୍ସବରେ ମାଟି ପାଇଁ କାହାର ଚିନ୍ତା ନାହିଁ। କାଁ ଭାଁ କିଏ ଯଦି ଚିନ୍ତା କରୁଛି, ତାହା ପୁଣି କେମିତି ମାଟି ନା କହି ପଇସା ଆଦାୟ କରିହେବ। ଏଭଳି ସ୍ଥିତିରେ ମାଟିର ସ୍ଥିତି ଉପରେ ଦ ଡ୍ରପ୍ସର ଅଧ୍ୟକ୍ଷା ପୁଷ୍ପିତା ଦ୍ୱିବେଦୀଙ୍କ ମତ ଆମେ ଶୁଣିନେବା।
ବିଲକୁଲ ତ ଆମେ କହିବୁ ମାଟିର ମହକ ନାହିଁ, କାରଣ ମାଟି ଯେଉଁଭଳି ଭାବରେ ଅସୁସ୍ଥ ହେଉଛି ଦିନକୁ ଦିନ, ଯେମିତି ଆମେ ତାକୁ ଅସୁସ୍ଥ କରି ଚାଲିଛନ୍ତି, ସେ ମାଟିର ମହକକୁ ଆମେ ହିଁ ନିଜେ ହରେଇ ଦେଇଛନ୍ତି। ବିଭିନ୍ନ ପ୍ରକାର ଫର୍ଟିଲାଇଜର ୟୁଜ୍ କରିକି, ବିଭିନ୍ନ ପ୍ରକାର ଅତ୍ୟାଚାର ମାଟିକୁ କରିକି ଆମେ ନିଜେ ହିଁ ମାଟିର ମହକକୁ ହରେଇଛନ୍ତି। ଯେମିତି ଆମେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଏରିଆରେ ବିଭିନ୍ନ ପ୍ରକାର, କିଛି କିଛି ଏରିଆରୁ ବିଭିନ୍ନ ପ୍ରକାର କୀଟ ପତଙ୍ଗ ଆସୁଛି, କିଛି କିଛି ଜାଗାରେ ଦୁର୍ଗନ୍ଧ ମାଟିରୁ ଆସୁଛି। ତେଣୁ ମାଟିର ମହକ, ସେଇ ଯୋଉ ଅରିଜିନାଲ ପବିତ୍ର ମହକ ଆଉ ମାଟିର ନାହିଁ। ମାଟି ଅସୁସ୍ଥ କାହିଁକି, ଏଇଟା ତ ଆମେ ନିଜେ କରୁଛନ୍ତି। ତେଣୁ ଆମେ ବୁଝିଯିବା ଦରକାର ଯେ ମାଟିକୁ ଅସୁସ୍ଥ ଆମେ କେମିତି କରିଛନ୍ତି, କୋଉ ଉପାୟରେ କରିଛନ୍ତି, କେତେ ମଡର୍ଣ୍ଣ ଲାଇଫକୁ ଆଡାପ୍ଟ କରିବା ଚକ୍କରରେ ବା ଆମେ ମାଟିକୁ ମାନେ ଆଧୁନିକ ଜୀବନଶୈଳୀକୁ ବଞ୍ଚିବାର ଲୋଭରେ ବା ପ୍ରୟାସରେ ଆମେ ଏମିତି ପରିସ୍ଥିତି ତିଆରି କରିଛନ୍ତି। ତ ମାଟିର ଅସୁସ୍ଥତା ଆମେ ନିଜେ କରିଛନ୍ତି। ସିନ୍ଥେଟିକ୍ ସାର ୟୁଜ୍ କରିକି, ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ୍ ହଉ କି ଅର୍ବାନ ୱେଷ୍ଟେଜ୍ ହଉ, ତାକୁ ନେଇକି ଆମେ ବିଭିନ୍ନ ପ୍ରକାର ଉପାୟରେ ନିଜ ଉପାୟରେ ନିଜେ ମାଟିକୁ କ୍ଷତାକ୍ତ ବା ଅସୁସ୍ଥ କରିଛନ୍ତି, ଯୋଉଟାର ମାଟି ସୁସ୍ଥ ନାହିଁ। ଗଛ ଲଗେଇବା ବହୁତ ଜରୁରୀ ହେଇଗଲାଣି। ଖାଲି ଯେ ଆମେ ଯାଇକି କୋଉଠି ପ୍ରୋଜେକ୍ଟ ହିସାବରେ ଗଛ ଲଗେଇବା ସେଟା ନୁହେଁ, ବା ଡେ ୱାଇଜ ଫଟୋ ନେବା ପାଇଁ ଗଛ ନୁହେଁ। ଗଛକୁ ଆବଶ୍ୟକତା ଅନୁସାରେ ଗଛ ଲଗେଇବା ଦରକାର ପଡ଼ିଲାଣି। ସେଠି ଜଙ୍ଗଲ ତିଆରି କରିବାର ବି ମାନେ ଆସିଲାଣି ସମୟ। ଗଛ ନ ରହୁଛି, ଯେତେ ବର୍ଷା ହଉଛି ସେତେ ଗଛର ମେନ୍ ଜଡ଼ ଧରିକି ରଖେ ମାଟିକୁ। ଯଦି ମାଟିର ସ୍ତର ବା ଆମେ ଯୋଉଟାକୁ ସରଫେସ୍ କହୁଛୁ, ବର୍ଷା ହେଲେ, ପବନ ହେଲେ ସେଇଟା ଉର୍ବର ମାଟି ପଳଉଛି, ସେ ଯାଇକି ମିଶୁଛି କୋଉଠି? ନଈ, ସମୁଦ୍ର। ତେଣୁ ଗଛ ଲଗେଇବା ବହୁତ ଜରୁରୀ ହେଇପଡ଼ିଲାଣି। ଗଛ ଡେ ୱାଇଜ ଫଟୋ ପାଇଁ ଆମେ ଲଗେଇବା କଥା ନୁହେଁ। ସରକାରଙ୍କୁ ଆମର ରିକ୍ୱେଷ୍ଟ ରହିବ, ଦ ଡ୍ରପ୍ସ ତରଫରୁ ଗୋଟେ ଅଭିଯାନ ଷ୍ଟାର୍ଟ କରିଛି ଡ୍ରପ୍ସ, ଯେ ଗଛ ଲଗାଅ ନିଜ ପାଇଁ, ଗଛ ଲଗାଅନି ଫଟୋ ପାଇଁ। ତେଣୁ ଗଛ ଲଗେଇବା ଜରୁରୀ ହେଇପଡ଼ିଲାଣି ମାଟି ମାକୁ ବଞ୍ଚେଇବା।
ଶୁଣିଲେ ତ, ଏହା ହିଁ ଚିରନ୍ତନ ବା ସତ। ହେଲେ ନା ସରକାରଙ୍କର ଏଥିପ୍ରତି ଧ୍ୟାନ ଅଛି, ନା ଅଛି ଲୋକଙ୍କର। ସେଲ୍ଫି ଉଠାଇ, ଫାଷ୍ଟଫୁଡ୍ ଖାଇ ରଜ ପାଳନ ହେଉଛି। ଖାଲି ସଉକରେ ପୋଡ଼ପିଠାଟେ ପାଟିରେ ଦିଆଯାଉଛି ଆଉ ପାନ, ସେତିକିରେ ରଜ ସରିଲା। କେହି ଚିନ୍ତା କରିନାହାନ୍ତି ଆମେ ରଜରେ ମାଟିକୁ କେମିତି ସୁରକ୍ଷା ଦେବା, ଆମ ମାଟି ମା ଅସୁସ୍ଥ ହୋଇପଡ଼ିଛି, ତାକୁ କେମିତି ବଞ୍ଚାଇବା। ଦେଖାଯାଉ ଲୋକମାନଙ୍କ ମଧ୍ୟରେ ଏବଂ ସରକାରଙ୍କ ପାଖରେ ଏ ଉଦ୍ୟମ କେବେ ଆରମ୍ଭ ହେବ, ତାକୁ ହିଁ ଅପେକ୍ଷା କରିଛି ମାଟି ମା। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।